ଭଙ୍ଗା ଦଦରା ଘର, ମୁଣ୍ଡ ଉପରେ ପାଲ ଖଣ୍ଡିଏ, ଯେଉଁଠି ଚୁଲି ସେଇଠି ଘରର ଆସବାବପତ୍ର। ଏ ଦୃଶ୍ୟ ଦେଖିବା ପରେ ବିଶ୍ୱାସ ହେବନି କି ଏ ଘରେ ମଣିଷ ରହୁଛି ବୋଲି। ଏମିତି ଦୀର୍ଘ ଦିନ ହେବ ଅସହାୟ ଜୀବନ ବିତାଉଛନ୍ତି ଆଠଗଡ଼ ବ୍ଲକ ଅନ୍ତର୍ଗତ ଘାଣ୍ଟିଖାଲ ପଞ୍ଚାୟତର ରାମଶ୍ୟାମପୁର ଗ୍ରାମର ଲୋକେ। ଏହି ଗାଁର ପ୍ରାୟ ସମସ୍ତେ ଭଙ୍ଗା ଦଦରା ଚାଳ ଛପର ଘରେ ଜରି ପାଲ ଘେରାଇ ବିତାଉଛନ୍ତି ଜୀବନ। କେଉଁଠି ତାଟି କବାଟ ବି ନାହିଁ। ବର୍ଷା ଦିନ କଥା ନ କହିବା ଭଲ। ଅସରାଏ ବର୍ଷାରେ ଚାଳ ଉପରେ ଥିବା ଜରିପାଲ ଚିରି ଫାଳ ଫାଳ ହୋଇଗଲାଣି। କାନ୍ଥରୁ ମାଟି ବି ଖସିଲାଣି। ଗୁହାରି କରୁଛନ୍ତି, ଦିନ ଗଣୁଛନ୍ତି, ଏମାନଙ୍କ ଭାଗ୍ୟ ବଦଳିବ କେବେ?
ଆଜ୍ଞା, ଆମେ ତ ଗରିବ ଲୋକ, କୋଉଠୁ ଆସିବ ଯେ କରିବୁ? କରିପାରିଲୁନି ଘର ଦ୍ୱାର। ଆଉ ହାତୀ ତ ଖାଇଲା, ନଡ଼ା ଫଡ଼ା ସବୁ ଖାଇଗଲା। 2 ବର୍ଷ ଯାକ ଧାନ ଖାଇଲା, ନଡ଼ା ଖାଇଲା, ସବୁ ଧ୍ୱଂସ କରିଦେଲା। ଆମେ ଘର କରିବୁ କୋଉଠୁ ଆଉ? ତାପରେ ଯିଏ MLA ହେଲା ତାକୁ ଆମେ କହିଲୁ ଯେ ସିଏ କହିଲେ କ'ଣ ହଉ ହଉକା ହବ। ଆଉ 25 ବର୍ଷ ତଳୁ ଏଇଠି ଗଲାଣି। ଆଉ ଗୋଟାଏ କିସ୍ତି ଦେଇଦେଲେ, କିସ୍ତିର ପଥର ପଡ଼ିଛି, ଆଉ କିଛି ନାହିଁ। ପାଣି ଗଳୁଛି। ସେଇ ଟୁଙ୍ଗିଟାରେ ଯୋଉ କରେ ପାଲ ପଡ଼ିଛି, ସେଇ ଟୁଙ୍ଗିଟାରେ ରାନ୍ଧିକିରି ଖାଉଛୁ, ଆଉ ଘର ଟୁଙ୍ଗିଟାରେ ଯାଇ ଶୋଉଛୁ। ଟିକେ ଆପଣ ଜାଣିଲେ ଆଉ କ'ଣ କରିବେ? ଆପଣଙ୍କ ହାତରେ ଆମ ଜୀବନ, ତମେ ଯାହା କରିବ ଆଉ।
କଣ ଘର ତ କାହାର ନାହିଁ ତ, ଆମର ତ ନାହିଁ, କାହାର କେମିତି ହବ? ଘର ନାହିଁ ନା କି ନର ଗୋଟେ ନାହିଁ, ଗୋଟାଏ ନର କୂଅ ହେଉଛି, ପାଣି ଖାଉଛୁ। ସେଇ ସବୁ ଅସୁବିଧା, କିଛି ବି ସୁବିଧା ନାହିଁ ପିଲା ପଢ଼ିବା ପାଇଁ ଯେମିତି ସବୁ ତ ଆଉ।
ଏଠି ସେଠି ମୂଲ ମଜୁରୀ କରି ଯାହା ରୋଜଗାର କରିବା ସହିତ ପାଖ ଜଙ୍ଗଲରୁ କିଛି ଜାଳେଣୀ କାଠ ସଂଗ୍ରହ କରି ତାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଗାଁକୁ ନାହିଁ ପକ୍କା ସଡ଼କ। ବର୍ଷା ଦିନ ଆସିଲେ ଅବସ୍ଥା ଶୋଚନୀୟ ହୋଇପଡ଼େ। ଦିନବେଳା ଯାହା ଯେମିତି ରହିଯାଉଛନ୍ତି, ହେଲେ ସଞ୍ଜ ହେଲେ ସ୍ଥିତି ପୁରା ସଙ୍ଗୀନ। ଘର ଭିତରେ ରହିଲେ ବି ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖୁଛନ୍ତି ଲୋକେ। ଖବର ପାଇ ଆଠଗଡ଼ ବିଡ଼ିଓ ଗାଁକୁ ଯାଇ ବାସ୍ତବ ସ୍ଥିତି ପରଖିବା ପରେ ଲୋକଙ୍କ ଏହି ଦୟନୀୟ ସ୍ଥିତିକୁ ସୁଧାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏଠାରେ ଆବାସ ଗୃହ ଦୁର୍ନୀତି ଅଭିଯୋଗ ଆସିବା ପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ଆଠଗଡ଼ ବିଡ଼ିଓ।
ବିଭିନ୍ନ ମହଲରୁ ତ ଆମକୁ ଅଭିଯୋଗ ଆସିଥିଲା ଯେ ଏଇ ଜାଗାରେ କିଛି ଘର ମାନେ ଲୋକଙ୍କୁ ମିଳିନାହିଁ କିମ୍ବା ବହୁତ ଦିନ ହେଲା ଘର ପାଇନାହାନ୍ତି, କିମ୍ବା ଯଦି ବି ପାଇଛନ୍ତି କୌଣସି କାରଣରୁ ସେ ଘର ତାଙ୍କର ହେଇପାରିନାହିଁ। ତ ସେ ବିଷୟରେ ଆମେ ତଦନ୍ତ କରିବା ପାଇଁ ଆସିଥିଲୁ ଆଉ ସରଜମିନ ତଦନ୍ତ ମଧ୍ୟ କଲୁ। ଆଉ ଯଥାଶୀଘ୍ର ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ କିପରି ଆମର ଆବାସ ଯୋଜନା କିମ୍ବା ଅନ୍ତୋଦୟ ଯୋଜନାରେ ସାମିଲ କରି ଘର ଦିଆଯାଇପାରିବ, ସେ ବିଷୟରେ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆଉ କାହିଁକି ଘର ହେଇନାହିଁ, ଯଦି ଆଗରୁ କେହି ଘର ପାଇଥିବେ, ସେ ବିଷୟରେ ମଧ୍ୟ ତଦନ୍ତ କରିବୁ। ବର୍ତ୍ତମାନ ତ ଆମେ ଯାହା ଦେଖୁଛୁ କିଛି ଘର ମଧ୍ୟ ରହିବା ଯୋଗ୍ୟ ନୁହେଁ। ତ ସେ ଯଦି ପଇସା ପାଇଥିଲେ କ'ଣ ପାଇଁ କେମିତି ଘର କଲେ ଆଉ କିମ୍ବା ଘର କାହିଁକି କରିନାହାନ୍ତି, ସେ ବିଷୟରେ ତଦନ୍ତ କରିବୁ। ଆଉ ଏ ସମ୍ବନ୍ଧୀୟ ନଥିପତ୍ର ମଧ୍ୟ ଯାଞ୍ଚ କରାଯିବ, ତାପରେ ଯାହା ପଦକ୍ଷେପ ନିଆଯିବ।
ମୁଣ୍ଡ ଉପରେ ଛାତଟିଏ ଆଉ ଗାଁକୁ ପକ୍କା ରାସ୍ତା, ଏ ନେଇ ଗ୍ରାମବାସୀମାନେ ପଞ୍ଚାୟତଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସବୁଠି ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଆଗକୁ ଦେଖିବାକୁ ବାକି ଅଛି କେବେ ବଦଳୁଛି ଏହି ଗାଁର ଭାଗ୍ୟ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।